ଆଚ୍ଛା ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଓଡ଼ିଆ ପିରିୟଡ଼କୁ। ତେବେ ଦେଖ, ଆମେ ଆ ପୂର୍ବ ପିରିୟଡ଼ରେ ଆମେ ପଢ଼ିଥିଲେ ଶିକ୍ଷାଦୀକ୍ଷା କବିତାର କବି ଗଣକବି ବୈଷ୍ଣବ ପାଣିଙ୍କ ସମ୍ପର୍କରେ। ଆମେ ପଢ଼ିଥିଲେ କବିତାର ପୃଷ୍ଠଭୂମି। କବିତାର ପୃଷ୍ଠଭୂମି ହେଉଛି ଆମର ଅତି ପ୍ରିୟ, ଅତି ଘରେ ଘରେ ପରିଚିତ ରାମାୟଣର ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଆମେ କାଲି ପଢ଼ିଥିଲେ କବିତାର ଅନ୍ତଃସ୍ୱର ହେଉଛି ଆମେ ଜୀବନରେ ଆମେ ଶିଖିବା, ଆଉ ଯାହାକୁ ଶିଖିବା ତାକୁ ଆମେ ଜୀବନର ଦୀକ୍ଷା ଭାବରେ ଗ୍ରହଣ କରିବା। ଶିଖିବାର ତିନିଟା ପର୍ଯ୍ୟାୟ। ପ୍ରଥମେ ଆମେ ଶିଖିବାକୁ ହେଲେ ଆମେ ପ୍ରଥମେ ତାକୁ ଜାଣିବା। ଜାଣିବା ପରେ ଆମେ ତାକୁ ଜାଣିବା କେମିତି? ଆମ ହୃଦୟ ମଧ୍ୟରେ ଆମେ ତାକୁ ଗ୍ରହଣ କରିବା। ହୃଦୟ ମଧ୍ୟରେ ଗ୍ରହଣ କରିସାରିଲା ପରେ ଆମ ମସ୍ତିଷ୍କରେ ଆମେ ତାକୁ ସେ ଯାହା ଶିଖିଲେ ତାକୁ ବିଚାର କରିବା। ବିଚାର କରିକି ମନେ ରଖିବା। ବିଚାର କରିକି ମନେ ରଖିଲା ପରେ ଆମେ ତାକୁ ଆମ କାର୍ଯ୍ୟରେ କାର୍ଯ୍ୟକାରୀ କରିବା। ଏହା ହେଲା ଶିକ୍ଷାର ପ୍ରକ୍ରିୟା। ଶିକ୍ଷା ଖାଲି ଆମେ ଶୁଣିଦେଲେ, ଖାଲି ମନେ ରଖିଦେଲେ, ଖାଲି ମୁଖସ୍ଥ କରିଦେଲେ, ପରୀକ୍ଷାରେ ଲେଖିଦେଲେ ଆମର ଶିକ୍ଷା ସମାପ୍ତ ହୁଏ ନା, କିମ୍ବା ଏହା ଆମ ଶିକ୍ଷାର ମଧ୍ୟ ଲକ୍ଷ୍ୟ ନୁହେଁ କିମ୍ବା ଉଦ୍ଦେଶ୍ୟ ନୁହେଁ। ସେଥିପାଇଁ ଗଣକବି ବୈଷ୍ଣବ ପାଣି, ତାଙ୍କୁ କାହିଁକି ଗଣକବି କୁହାଯାଏ, କାଲି ଆମେ ଆଲୋଚନା କରିଥିଲେ। ଗଣକବି ସେ ଏଇଥିପାଇଁ ଯେ ଲୋକମାନଙ୍କର ଭାବନାକୁ ସେ ବୁଝନ୍ତି, ଲୋକମାନଙ୍କର ମଙ୍ଗଳ ପାଇଁ ସେ ଚିନ୍ତା କରନ୍ତି, ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ସେ କଲମ ଧରିଥାନ୍ତି ଏବଂ ଲୋକମାନଙ୍କର ଭାଷାରେ ସେ ଲେଖିଥାନ୍ତି। ସେଥିପାଇଁ ଲୋକମାନେ ତାଙ୍କୁ ଗଣକବିର ଆଖ୍ୟା ଦେଇଛନ୍ତି। ସେ ହେଉଛନ୍ତି ଲୋକମାନଙ୍କର କବି। ତାହେଲେ ଲୋକମାନଙ୍କର ଆବଶ୍ୟକ ହେଉଛି କ'ଣ? ଶିକ୍ଷା ଓ ଦୀକ୍ଷା। ଶିକ୍ଷା ହେଲା ଆମେ ଯାହା ଦେଖିବା, ଯାହା ଜାଣିବା, ତାକୁ ଯାହାକୁ ବୁଝିବା, ତାକୁ ଆମେ ହୃଦୟ ମଧ୍ୟରେ ଗ୍ରହଣ କରିବା, ତାକୁ ଆମେ ମସ୍ତିଷ୍କରେ ବିଚାର କରିବା, ତାକୁ ଆମେ କାର୍ଯ୍ୟରେ ପରିଣତ କରିବା। ତାହେଲେ ଶିକ୍ଷାର ଉଦ୍ଦେଶ୍ୟ, ଶିକ୍ଷାର ଲକ୍ଷ୍ୟ, ଶିକ୍ଷାର ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତ ହବ। ତାହେଲେ ଦେଖ, ଆମେ କାଲି ପଢିଥିଲେ ଯେ ଆମ ଆଗରେ ଦୃଷ୍ଟାନ୍ତ ସ୍ୱରୂପ ଗଣକବି ବୈଷ୍ଣବ ପାଣି ରଖିଛନ୍ତି ରାମାୟଣର କଥାବସ୍ତୁକୁ। ରାମାୟଣର କଥାବସ୍ତୁରେ ଆମେ କାଲି ପଢିଥିଲେ ଯେ ପିତୃଭକ୍ତିକୁ ଆମେ ଶିକ୍ଷା କରିବା। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କିଭଳି ଭାବରେ ପିତୃସତ୍ୟ ପାଳନ କରିକି ଅତି କଣ ହସ ହସ ମୁହଁରେ ସେ ରାଜା ହେବା ପରିବର୍ତ୍ତେ ବନକୁ ଯାଇଥିଲେ। ଏଇ କଥାରୁ ଆମକୁ ଶିକ୍ଷା ଗ୍ରହଣ କରିବା ପାଇଁ କବି ଆମକୁ କହିଥିଲେ ଯେ କଣ ନା ଏଇ ପିତୃଭକ୍ତିକୁ ଦୀକ୍ଷା ଭାବରେ ଗ୍ରହଣ କରିନେବା ପାଇଁ। ଦୀକ୍ଷା ଭାବରେ ଯାହାକୁ ଗ୍ରହଣ କରାଯାଏ, ତାକୁ ମନ ମଧ୍ୟରେ ରଖାଯାଏ, ସ୍ଥିର ସିଦ୍ଧାନ୍ତ ଭାବରେ ମସ୍ତିଷ୍କ ମଧ୍ୟରେ ସବୁଦିନ ପାଇଁ ରଖାଯାଇଥାଏ ଆଉ ତାକୁ କାର୍ଯ୍ୟରେ ସବୁଦିନ ପାଇଁ ରୂପାନ୍ତରିତ କରାଯାଏ। ତା ଛଡା କାଲି ଆମେ ପଢିଥିଲେ, ଆମେ ଜାଣିଛନ୍ତି ଯେ ସତ୍ୟର ପଥ ହଉଛି କଣ ନା ସତ୍ୟର ପଥକୁ ଗ୍ରହଣ କରିବା ହଉଛି କଷ୍ଟ, କିନ୍ତୁ ସତ୍ୟର ପଥ ହଉଛି କଣ ନା ଆମେ କାଲି ପଢୁଥିଲେ ଯେ ସତ୍ୟକୁ ପଥ ହଉଛି ଧର୍ମର ପଥ। ଧର୍ମକୁ ହୃଦୟ ମଧ୍ୟରେ ଧାରଣ କରାଯାଏ। ଧର୍ମ ହଉଛି କଣ? ସତ୍ୟ। ସତ୍ୟ ହଉଛି କଣ ନା ଧର୍ମ। ତେଣୁ ସତ୍ୟ ମଣିଷକୁ ସର୍ବଦା ବଳବାନ କରିଥାଏ। ତେଣୁ ଯଦି ସତ୍ୟ ମଣିଷକୁ ବଳବାନ କରେ, ତାହେଲେ ଆମେ ଅସତକୁ ଡରିବାର ନାହିଁ। ଆମେ ଅସତକୁ ପରାଜୟ କରିଦେଇ ପାରିବା। ଯିଏ ସତ୍ୟ ମାର୍ଗର ଯାତ୍ରୀ, ତାକୁ ବାଧା, ବିଘ୍ନ, ପ୍ରତିବନ୍ଧକ, କଷ୍ଟ ଆସିପାରେ, କିନ୍ତୁ ସେ ଶକ୍ତିଶାଳୀ ହେଇଥାଏ। ଶକ୍ତିଶାଳୀ ହବା ଦ୍ୱାରା ସେ ଅସତ୍ୟକୁ ପରାଜୟ କରିପାରିଥାଏ। ଆମେ କାଲି ପଢୁଥିଲେ, ଭାଗବତରେ କୁହାଯାଇଛି କଣ ନା ସତ୍ୟଂ ପରଂ ଧୀମହି। ସତ୍ୟ ହଉଛି ପରମ ଗ୍ରହଣୀୟ କଥା। ତେଣୁ ସତ୍ୟର ପାଳନ କରିବା ହଉଛି ଏକ ଉଚ୍ଚ ଆଦର୍ଶର କଥା। ଏଇ ଉଚ୍ଚ ଆଦର୍ଶ ମଣିଷକୁ ବଳ ଦେଇଥାଏ, ମଣିଷକୁ ଶକ୍ତି ଦେଇଥାଏ, ସାମର୍ଥ୍ୟ ଦେଇଥାଏ। ଆଉ ଏଇ ସତ୍ୟକୁ ପାଳନ କରିବା ପାଇଁ ବା ସତ୍ୟର ସ୍ୱରୂପ ଧର୍ମକୁ ଧାରଣ କରିବା ଦ୍ୱାରା ଆମକୁ କଣ ମିଳେ ନା ଆମକୁ ବଳ ମିଳେ, ଆମକୁ ବିବେକ ମିଳେ, ଆମକୁ ଇନ୍ଦ୍ରିୟ ମାନଙ୍କୁ ଦମନ କରିବା ପାଇଁ ଆମ ମଧ୍ୟରେ ଇନ୍ଦ୍ରିୟ ନିୟନ୍ତ୍ରଣକାରୀ ସଂଯମତା ସୃଷ୍ଟି ହୁଏ। ତା ଦ୍ୱାରା।
ପରୋପକାର ମଧ୍ୟ ହେଇଥାଏ। ଆଚ୍ଛା, ଆମେ ଏସବୁ ପାଇଁ ଆମେ ଜାଣିଲେ, ଆମେ ସତ୍ୟକୁ, ଆମେ ଧର୍ମକୁ କୋଉଠି ଧାରଣ କରୁଛନ୍ତି ନା ଆମ ମଧ୍ୟରେ ଧାରଣ କରୁଛନ୍ତି। ତେଣୁ ଶରୀର ହଉଛି ଧର୍ମ ସାଧନର ମାଧ୍ୟମ। ଶରୀର ହଉଛି ସତ୍ୟକୁ ପାଳନ କରିବାର ଆଧାର। ସତ୍ୟ ଶରୀର ବିନା ଆମେ ଧର୍ମକୁ ଧାରଣ କରିପାରିବାନି, ସତ୍ୟକୁ ପାଳନ କରିପାରିବା ନାହିଁ। ସତ୍ୟକୁ ଗ୍ରହଣ କରିବା ପାଇଁ, ଧର୍ମକୁ ଧାରଣ କରିବେ କଣ ହୁଏ ନା ପ୍ରାଣ ମଧ୍ୟରେ ଭକ୍ତି ସଞ୍ଚାରିତ ହେଇଥାଏ। ଆମେ କାଲି ପଢୁଥିଲେ ଯେ କିଭଳି ଭାବରେ ଯେ ସତ୍ୟ ମାର୍ଗର ହେଇକି ମାନେ ଭାଇ ଭାଇ ମଧ୍ୟରେ କିଭଳି କାଲି ସମ୍ପର୍କ, ଆମେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ମଧ୍ୟରେ ସମ୍ପର୍କ ଆମେ କାଲି ଆଲୋଚନା କରୁଥିଲେ। ଆଚ୍ଛା, ଏଇ ସତ୍ୟ ଧର୍ମ ପାଳନ କଲା ବେଳେ ଆମେ କାଲି ପଢୁଥିଲେ, ଅନ୍ତରାୟ ସୃଷ୍ଟି କରେ କିଏ ନା ଅହଙ୍କାର। ଅହଙ୍କାର ହଉଛି, ଆମେ କାଲି ପଢୁଥିଲେ, ଅହଙ୍କାର ହଉଛି କଣ ନା ସଂକୀର୍ଣ୍ଣ ଚେତନା, ସଂକୀର୍ଣ୍ଣ ଚିନ୍ତା, ଅହଂ ଭାବ, ନିଜ ନିଜ ଭାବ ସୃଷ୍ଟି ହୁଏ। ତାହା ହଉଛି ଅହଙ୍କାର ସୃଷ୍ଟି ହେଲେ କଣ ହୁଏ ନା ପ୍ରାଣର ସବୁ ଇଚ୍ଛା କଣ ହୁଏ ନା ଆମେ ହରେଇ ବସନ୍ତି। ଆମ ପ୍ରାଣ ଯାହା ଚାହେଁ, ଆମ ଆତ୍ମା ଯାହା ଚାହେଁ, ଆମେ ସେଇ ଇଚ୍ଛାକୁ କାର୍ଯ୍ୟକାରୀ କରନ୍ତି ନାହିଁ। ଅହଙ୍କାର ସୃଷ୍ଟି ହେଲେ କଣ ହୁଏ ନା ଆମ ମନ ମଧ୍ୟରେ ନିଷ୍କ୍ରିୟ ଭାବନା, ଅର୍ଥହୀନ ଭାବନା, ଶୂନ୍ୟ ଅବସ୍ଥା ସୃଷ୍ଟି ହୁଏ। ତାହେଲେ ଏଇ ଯୋଉ ଶୂନ୍ୟ ଅବସ୍ଥା, ସଂକୀର୍ଣ୍ଣ ଭାବ, ଏଇସବୁ ଯୋଉ ସୃଷ୍ଟି ହୁଏ, ଏ ହଉଛି କଣ ନା ଏ ହଉଛି ପତନର କାରଣ। ଏସବୁ ଯଦି ଅହଙ୍କାର ଯଦି ମନ ଭିତରେ ସୃଷ୍ଟି ହେଲା, ତାହେଲେ ଜାଣିବ ପତନ ଆରମ୍ଭ ହେଲା। ପତନ ଆରମ୍ଭ ହେବା ପାଇଁ କଣ ନା ଆମର ନିମ୍ନଗାମୀ ପାହାଚରେ ଆମେ ତଳକୁ ଖସିଥାନ୍ତି, ଆମେ ଆମର ପତନ ହେଇଥାଏ। ତାହେଲେ ଯୋଉଠି ଅହଙ୍କାର ଶେଷ ହେଇଯାଏ, ଯୋଉଠି ଅହଙ୍କାର ନଥାଏ, ଯୋଉଠି ଅହଙ୍କାର ଧ୍ୱଂସ ପାଇଯାଏ, ସେଠି କଣ ହୁଏ ନା ପୂର୍ଣ୍ଣ ଜ୍ଞାନ ବା ଆତ୍ମପ୍ରକାଶ ସୃଷ୍ଟି ହୁଏ। ଆତ୍ମପ୍ରକାଶ, ପୂର୍ଣ୍ଣ ଜ୍ଞାନ ଯଦି ସୃଷ୍ଟି ହୁଏ, ଯଦି ବିକଶିତ ହୁଏ, ଯଦି ପ୍ରକାଶିତ ହୁଏ, ତାହେଲେ କଣ ହୁଏ ନା ହୃଦୟ ମଧ୍ୟରେ ଥିବା ଆତ୍ମାକୁ ଆମେ ଚିହ୍ନି ପାରନ୍ତି। ଆମେ ଆ ପୂର୍ବରୁ ପଢୁଥିଲେ ଯେ ଅହଙ୍କାର କଣ କରେ ନା ପ୍ରାଣର, ଆତ୍ମାର ସବୁ ଇଚ୍ଛାକୁ କଣ କରେ? ଶେଷ କରିଦିଏ। କିନ୍ତୁ ଯୋଉଠି ଅହଙ୍କାର ଶେଷ ହୁଏ, ସେଠି ଆମ ପ୍ରାଣର ଇଚ୍ଛା, ଆମ ଆତ୍ମାର ଇଚ୍ଛା ବିକଶିତ ହୁଏ। ଆମେ ପ୍ରାଣକୁ ଚିହ୍ନିବାକୁ, ଆମ ଆତ୍ମା କଣ ଚାହୁଁଛି, ଆମ ପ୍ରାଣ କଣ ଚାହୁଁଛି, ଆମେ ସେଇଟାକୁ ଚିହ୍ନିବାକୁ ଚେଷ୍ଟା କରନ୍ତି। ଆଉ ସେଇଟାକୁ ଚିହ୍ନିବା ହଉଛି ନିତ୍ୟ ବ୍ରହ୍ମଙ୍କୁ ଚିହ୍ନିବା। ନିତ୍ୟ ବ୍ରହ୍ମ ହଉଛନ୍ତି କଣ? ସଚ୍ଚିତ ଆନନ୍ଦ ପରମ ବ୍ରହ୍ମ, ତାଙ୍କୁ ଚିହ୍ନିବା। ତାଙ୍କୁ ଚିହ୍ନିଲେ କଣ ହୁଏ? ତାକୁ କୁହାଯାଏ ଆତ୍ମ ସାକ୍ଷାତକାର। ତା ମାନେ ଆମେ ଆତ୍ମ ସାକ୍ଷାତକାର କରିବା ଉଚିତ। ଆତ୍ମ ସାକ୍ଷାତକାର କଲେ କଣ ହୁଏ ନା ଆତ୍ମାର କଥାକୁ ଆମେ ଶୁଣନ୍ତି। ଆତ୍ମାର କଥାକୁ ଶୁଣିଲେ ଆମେ ବିବେକ ଜ୍ଞାନ ମାର୍ଗରେ ପରିଚାଳିତ ହେଇ ଆମେ ସତ୍କାର୍ଯ୍ୟ, ସତ୍ଶିକ୍ଷା ଗ୍ରହଣ କରିଥାନ୍ତି। ତା ଦ୍ୱାରା କଣ ହୁଏ ନା ଜୀବନର ଉନ୍ନତି ସାଧିତ ହୁଏ। ଆମେ କାଲି ଏ ବିଷୟରେ ଆଲୋଚନା କରୁଥିଲେ, କାଲି ଆମେ ଏ ବିଷୟରେ ପଢୁଥିଲେ। ଦେଖ, ସାଧାରଣତଃ ଲୋକମାନଙ୍କ ମନରେ କଣ ଥାଏ ନା ଲୋକମାନଙ୍କର ମନ ହଉଛି ସବୁବେଳେ ଅସ୍ଥିର। ଯେମିତି ତମମାନେ କ୍ଲାସରେ ବସିଥିଲା ବେଳେ ଏଣେ ମୋ କ୍ଲାସ ଆଗରେ ବସିଛ, ମତେ ଚାହିଁଛ, କିନ୍ତୁ ଦେଖିଲା ବେଳକୁ ତମେ ମୋ ପାଖରେ ନାହଁ, ତୁମ ଶରୀରଟା ରହିଛି। ଆମେ କାଲି ପଢୁଥିଲେ ଯେ ଆମ ଭିତରେ ଦିଟା ଅଛି, ଗୋଟେ ଶରୀର, ଗୋଟେ କଣ ଚେତନା ଅଛି। ଚେତନା ହଉଛି ତା ସହିତ ଇଏ ଆମର ଯୋଉ ପାର୍ଥିବ ଶରୀର ରହିଛି। ଶରୀର ହଉଛି ଜଡ, ଆଉ ସେ ଯୋଉ ଚେତନା ହଉଛି ଚେତନା ଶକ୍ତି। ପ୍ରାଣ ହଉଛି ଚେତନା ଶକ୍ତି, ଶରୀର ହଉଛି ଜଡ। ତାହେଲେ ଜଡ ଶରୀରଟା ତମର କ୍ଲାସରେ ବସି ପଡି ରହୁଛି, ଆଉ ମନ ଯାଇକି କୁଆଡେ ଉଡୁଛି, ଯାହା ଦ୍ୱାରା ଯାହା ପଢା ହଉଛି ତମମାନେ ବୁଝିପାରୁନ, ମନେ ରଖିପାରୁନ। କିନ୍ତୁ ଏ ଜଡ ଶରୀର ଭିତରେ ମନଟା ଯଦି ରହିବ, ତାହେଲେ ଯାଇକି ସବୁ କଥା ଠିକ ବୁଝିପାରିବ। ସେଥିପାଇଁ କୁହାଯାଏ ଭାଗବତରେ, ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ମନକୁ ଆମେ ଯଦି ସ୍ଥିର କରିବା, ମନକୁ ଯଦି ଆମେ ସଂଯତ କରିବା, ତାହେଲେ ଆମ ଭିତରେ ଆମେ ଆତ୍ମାର କଥାକୁ ଶୁଣିବା, ଆମେ ଆମର ଚେତନା ଶକ୍ତି ଜାଗ୍ରତ ହବ। ତାହେଲେ ଏଇ ସବୁ କଥାକୁ ନେଲେ ତାହେଲେ ଆମ ମନର ଉଚ୍ଛ୍ୱାସକୁ ଆଣିଦିଏ କିଏ ନା ଚେତନା ଶକ୍ତି। ତେଣୁ କବି ଆମକୁ ସେଇ କଥା କହୁଛନ୍ତି ଯେ ଅହଙ୍କାରକୁ ତ୍ୟାଗ କର, ହୃଦୟର କଥାକୁ ପ୍ରାଣର କଥାକୁ ତୁମେ ଶୁଣ। ତାହେଲେ ଜଣେ ମାନବ ଜୀବନ ହଉଛି କଣ ନା, ମାନବ ଜୀବନ ହଉଛି ଜ୍ଞାନ ରୂପକ ତୈଳରେ ସର୍ବଦା ପ୍ରଜ୍ୱଳିତ ହୋଇଥାଏ। ମାନବ ଜୀବନ ଆମ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯେତିକି ସମୟ ବଞ୍ଚିବା, ସେଇଟା ହଉଛି ଆମର ଜୀବନ। ସେ ଜୀବନ ଯଦି ଜ୍ଞାନ ରୂପକ ତୈଳରେ, ଯଦି ଜ୍ଞାନ ରୂପକ ପ୍ରଦୀପ ଯଦି ଆମ ମଧ୍ୟରେ ପ୍ରଜ୍ୱଳିତ ହୁଏ, ତାହେଲେ ଏଇ ଯୋଉ ଅହଙ୍କାର ତା ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ଆମ ଭିତରେ ସତ୍ୟ, ନ୍ୟାୟ, ଧର୍ମ ଦେଖାଦବ। ତାହେଲେ ସେଇ ପରିସ୍ଥିତି ଆଣିବା ପାଇଁ କବି ଆମକୁ କଣ ମାର୍ଗ ନିର୍ଦ୍ଦେଶ କରୁଛନ୍ତି। ଆଉ ସେଇ ତାକୁ ଗ୍ରହଣ କରିବା ପାଇଁ ଉଦାହରଣ ସ୍ୱରୂପ ଆମ ପାଖରେ ଶ୍ରୀ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ କଥାକୁ ଉପସ୍ଥାପନା କରିଛନ୍ତି। ଦେଖ, ଉପନିଷଦରେ ରହିଛି କଣ? ଉପନିଷଦ ରହିଛି ଯେ ଜ୍ଞାନ ହଉଛି ଗୁରୁ, ଜ୍ଞାନ ହଉଛି କଣ? ବିଜ୍ଞାନ। ଜ୍ଞାନ ହଉଛି ମାନବ ଜୀବନର ସମଗ୍ର ବିଷୟବସ୍ତୁ। ତେଣୁ ଶରୀର, ମନ ଆର ବୁଦ୍ଧି ତଳରେ କଣ ରହିଥାଏ ନା, ଶରୀର ଭିତରେ ବା ମନରେ କଣ ରହିଥାଏ? ମିଥ୍ୟା ଅହଙ୍କାର ରହିଥାଏ। ମୁଁ କରୁଛି, ମୁଁ କହୁଛି, ମତେ ସେ କାହିଁ କହିବ, ମୁଁ କାହିଁ କରିମି, ଏଇ ସବୁ ଧାରଣା ରହିଥାଏ। ତାହେଲେ ତା ଫଳରେ କଣ ହୁଏ ନା, ଆମର କାର୍ଯ୍ୟକ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହୁଏ। କାର୍ଯ୍ୟକ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେଲେ କଣ ହୁଏ ନା, ମନ ମଧ୍ୟରେ ଦୁଃଖ, ଯନ୍ତ୍ରଣା, କଷ୍ଟ ଆସେ। ଆମର କାର୍ଯ୍ୟରେ ସଫଳତା ମିଳେନି, ଆମକୁ ପତନର ଦ୍ୱାରରେ ପହଞ୍ଚିବାକୁ ପଡେ। ତେଣୁ ଏଥିପାଇଁ କବି କହୁଛନ୍ତି କଣ ନା, ଆମକୁ ମନକୁ ଆମ ଏଇ ଯୋଉ ଅହଙ୍କାରରୁ ମୁକ୍ତ କରିବାକୁ ପଡିବ। ଅହଙ୍କାରରୁ ମୁକ୍ତ କରିବାକୁ ହେଲେ କଣ ହବ ନା, ଆମକୁ ସଂଘର୍ଷ କରିବାକୁ ହବ। ଏଇ ସଂଘର୍ଷ କରିବାକୁ ହେଲେ ଆମେ କଣ କରିବା ନା, ଶରୀର ରୂପକ ବସ୍ତ୍ରକୁ ଆମେ ଉନ୍ମୁକ୍ତ କରିଦବା। ଏ ଶରୀର ଇଚ୍ଛାକୁ ଆମେ ଶୁଣିବା ନାହିଁ, ଇନ୍ଦ୍ରିୟ ମାନଙ୍କର ଇଚ୍ଛାକୁ ଆମେ ଗ୍ରହଣ କରିବା ନାହିଁ। ମନ ଚାହୁଁଛି ମୁଁ ଶ୍ରେଣୀରେ ବସିକି ଦିଦିଙ୍କ କଥା ଶୁଣିବିନି, ମୁଁ ଯାଇକି ଟିକେ କଣ ଟିଭିରେ କଣ ଦଉଥିବ, ଖବରକାଗଜରେ କଣ ବାହାରିଥିବ, ସାଙ୍ଗମାନେ କଣ କହୁଥିବେ ଟିକେ ଭାବିମି ନା, ସେ ସବୁ ଆଡେ ଦବାନି। ଆମେ ଶରୀର କଥା ଚିନ୍ତା କରିବାନି, ଶରୀରକୁ ମୁକ୍ତ କରିଦେବା। ଆମେ ମନ, ଆମ ଆତ୍ମାର ତତ୍ତ୍ୱକୁ ଆମେ ଗ୍ରହଣ କରିବା। ଆମେ ଆତ୍ମା କଣ କହୁଛି? ଆତ୍ମା କହୁଛି ମୁଁ ଶ୍ରେଣୀରେ ବସିବି, ପାଠ ପଢିବି, ପାଠ ପଢିଲେ ମୁଁ ପରୀକ୍ଷାରେ ଭଲ କରିବି, ଭଲ କଲେ ମୁଁ ଭଲ ମଣିଷ ହେବି। ତେଣୁ ଆମେ ଶୁଣିବା ସେଇ କଥା ଏଠି କବି କହୁଛନ୍ତି, ବୃଥା ଅହଙ୍କାର ନରେ ଆଉ ନ ପଡ। ତାହେଲେ ରେ ନର, ତୁ ଆଉ ବୃଥା ଅହଙ୍କାରରେ ପଡନା। ବୃଥା ଅହଙ୍କାରରେ ପଡିଲେ କଣ ହବ ନା, ତୋର ଧ୍ୱଂସ ହବ। ତାପରେ କହୁଛନ୍ତି, ଦେଖ, ଆମକୁ ଏଠି ଉଦାହରଣ ପୁଣି କବି ଦେଇଛନ୍ତି ଗୋଟେ। କୁହନ୍ତିନି, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖୁଛନ୍ତି, ପ୍ରତ୍ୟେକ ଘରେ ଦ୍ୱନ୍ଦ୍ୱ ଲାଗି ରହିଛି। କାହିଁକି ଲାଗି ରହିଛି ନା, ଘରର ମେରୁଖୁଣ୍ଟ ହଉଛି କିଏ? ଘରର ମେରୁଖୁଣ୍ଟ ହଉଛି ଜଣେ ନାରୀ। ସେଥିପାଇଁ କୁହାଯାଏ, ଯେଉଁ ଘରେ ନାରୀମାନେ ସୁଖରେ ଥାଆନ୍ତି, ସେଠି ଦେବତା ମାନେ ବିଚରଣ କରନ୍ତି। ଦେଖ ପିଲାମାନେ, ସେଇଥିପାଇଁ କୁହାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଅର୍ଥାତ୍ ଯୋଉ ପରିବାରରେ ନାରୀମାନେ ପୂଜା ପାଆନ୍ତି, ସେ ପରିବାରରେ ଦେବତା ମାନେ ବିଚରଣ କରନ୍ତି। ନାରୀମାନେ କୋଉ ପରିବାରରେ ପୂଜା ପାଆନ୍ତି ନା, ଯୋଉ ପରିବାରରେ ନାରୀମାନେ ମଧ୍ୟ ସାମାଜିକ ଶୃଙ୍ଖଳା, ନୀତି ନିୟମକୁ ମାନିଥାନ୍ତି, ସଂସ୍କାରକୁ ସେମାନେ କାର୍ଯ୍ୟରେ ପ୍ରତିଫଳିତ କରିଥାନ୍ତି। ସେଥିପାଇଁ ଉଦାହରଣ ଦେଖ, ନାରୀମାନଙ୍କ ପାଇଁ ସୁନ୍ଦର ଉଦାହରଣ ଏଠି ଆମ ପାଖରେ କବି ବୈଷ୍ଣବ ପାଣି ଦେଇଛନ୍ତି। କିଏ? ରାମାୟଣର ସୀତା, ମାତା ସୀତାଙ୍କ ଉଦାହରଣ ଦେଇଛନ୍ତି। କାଲି ଆମେ ପଢୁଥିଲେ, ମାତା ସୀତା ରାଜକନ୍ୟା, ରାଜରାଣୀ, ଚକ୍ରବର୍ତ୍ତୀ ରାଜାଙ୍କର ବୋହୂ ହେଲେ ବି ମଧ୍ୟ ସେ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ କେମିତି ଜଙ୍ଗଲକୁ ଯାଇଛନ୍ତି, ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ହସି ହସିକି ବରଣ କରିଛନ୍ତି। ସେଥିପାଇଁ ଆମ ପାଖରେ ଏଠି କବି ମଧ୍ୟ ସେଇ ଉଦାହରଣ ରଖିଛନ୍ତି ଯେ ସୀତା ଠାରୁ ପତିବ୍ରତା ଶିକ୍ଷା କର ଏଇ କଥା। ତାହେଲେ ସୀତା କେମିତି ସ୍ୱାମୀ ଅନୁଗାମିନୀ ହେଇଛନ୍ତି, ସୀତା କେମିତି ସ୍ୱାମୀଙ୍କ ପଥ ଅନୁସରଣ କରିଛନ୍ତି, ସେଇ କଥାକୁ ତମମାନେ ଏଠି ଶିଖ। ଆଉ ସେଇ ଜୀବନ ଯଦି ସୁମନ, ତେବେ ନାରୀ ହେଉଛି ମକରନ୍ଦ। ଜୀବନ ଯଦି ସୁମନ ହୁଏ, ଜୀବନ ଯଦି ପୁଷ୍ପ ସହିତ ସୁବାସମୟ ପ୍ରସ୍ଫୁଟିତ ହୁଏ, ତାହେଲେ ଯାଇକି କଣ ସେ ଜାଗାରେ କଣ ନାରୀ ହେଉଛି ମକରନ୍ଦ, ନାରୀ ହେଉଛି ଅମୃତ ସଦୃଶ। ଜୀବନ ଯଦି ସଙ୍ଗୀତ, ତେବେ ନାରୀ ହେଉଛି ତାର ଛନ୍ଦ। ଜୀବନ ଯଦି କଣ, ଜୀବନ ଯଦି ସଙ୍ଗୀତ, ଜୀବନ ଯଦି ଗୋଟେ ମଧୁର ସଙ୍ଗୀତ ହୁଏ, ତାହେଲେ ନାରୀ ହେଉଛି ତାର ଛନ୍ଦ। ତେବେ ନାରୀମାନେ ଚାହିଁଲେ ଘର ଭାଙ୍ଗିବ, ନାରୀମାନେ ଚାହିଁଲେ ଘର ସ୍ୱର୍ଗରେ ପରିଣତ ହବ, ବୈକୁଣ୍ଠ ସମାନ ପୁର ହେଇଯିବ। ତେଣୁ ନାରୀମାନେ କଣ କରନ୍ତି? ନାରୀମାନଙ୍କ ପାଇଁ ସମାଜ ଉଠେ, ନହେଲେ ପଡ଼େ। ପରିବାର ଉଠେ ନହେଲେ ପରିବାର ପଡ଼େ। ପଡ଼େ ଅର୍ଥ ପତନ ହୁଏ, ଉଠେ ମାନେ ଉନ୍ନତି ହୁଏ। ତାହେଲେ ନାରୀ ହାତରେ, ନାରୀ ହଉଛି ସେଥିପାଇଁ କୁହାଯାଏ ଶକ୍ତିମୟୀ। ନାରୀ ହାତରେ ଏତେ ଶକ୍ତି ଅଛି, ଏତେ କ୍ଷମତା ଅଛି, ଏତେ ଦକ୍ଷତା ଅଛି, ସେ ଯାହା ଚାହିଁବ ତାହା କରିପାରିବ। କିନ୍ତୁ ନାରୀର ସେଇ ଶକ୍ତି, ସେଇ କ୍ଷମତା ଯଦି ପରିବାରର ଶୃଙ୍ଖଳା ପାଇଁ, ସ୍ୱାମୀର ଉନ୍ନତି ପାଇଁ ଯଦି ଅନୁପ୍ରେରିତ କରାଯାଏ, ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ନିଶ୍ଚିତ ଭାବରେ ପରିବାର ବୈକୁଣ୍ଠ ସମାନ ହବ। ତାହେଲେ ସେଇ କଥା ଏଠି, ସେଇଥିପାଇଁ କବି ଏଠି ସମସ୍ତ ନାରୀ ଜାତିକି ସେ କଣ ଅନୁପ୍ରେରଣା ଦଉଛନ୍ତି ଯେ ସୀତାଙ୍କ ଭଳି ତମମାନେ ପତିବ୍ରତା ହୁଅ, ଶିକ୍ଷା କର ଏହି କଥା। କୋଉ କଥା ନା ସୀତାଙ୍କ ଭଳି ପତିବ୍ରତା ହବା, ସୀତାଙ୍କ ଭଳି ସମୟ ଅନୁସାରେ ପରିବର୍ତ୍ତିତ ସମୟରେ ନିଜର କାର୍ଯ୍ୟଧାରା ସ୍ୱାମୀର ଆଦର୍ଶ, ସ୍ୱାମୀର ଲକ୍ଷ୍ୟ, ସ୍ୱାମୀର ସେବା ପାଇଁ ଅନୁପ୍ରେରିତ କରିବାକୁ, ଯେମିତି ସୀତା କରୁଥିଲେ ସେମିତି କରିବାକୁ କବି ଏଠି ସମସ୍ତ ନାରୀ ଜାତିକି ଶିକ୍ଷା ଦେଇଛନ୍ତି। ଶିକ୍ଷା କର ଏଇ କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ତାହେଲେ ଯଦି ଏଇ ସୀତାଙ୍କର ଆଦର୍ଶକୁ ଯଦି ନାରୀମାନେ ଗ୍ରହଣ କରିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଯୁଗ ଯୁଗକୁ ପୁରାଣରେ ହଉ, ଇତିହାସରେ ହଉ ବା ବର୍ତ୍ତମାନ ସମୟରେ ହଉ, ସେମାନେ ନିଶ୍ଚିତ ଯଶସ୍ୱିନୀ ହେବେ। ସେମାନେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଉଦାହରଣ ହେବେ। ଯେମିତି ଆମେ କହିପାରନ୍ତି କସ୍ତୁରବା ଯେମିତି ଉଦାହରଣ, ଜିଜାବାଇ ଯେମିତି ଉଦାହରଣ, କୌଶଲ୍ୟା ଯେମିତି ଉଦାହରଣ, ମାତା ସୀତା ଯେମିତି ଉଦାହରଣ, ସେମିତି ସମସ୍ତ ନାରୀ ଜାତି ଆଜି ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ଉଦାହରଣ ହୁଅନ୍ତୁ, ସୁଯଶ ସମ୍ପନ୍ନା ହୁଅନ୍ତୁ, ଆଉ ଗୋଟିଏ ଶୃଙ୍ଖଳିତ, ଗୋଟିଏ ବିକଶିତ, ଗୋଟିଏ ପରିପୂର୍ଣ୍ଣ ସଂସାରର ସେମାନେ ମେରୁଦଣ୍ଡ ହୁଅନ୍ତୁ। ସେମାନେ ଉନ୍ନତିର କଣ ଉନ୍ନତିର ସେମାନେ ବିକାଶ ଧାରାକୁ ତ୍ୱରାନ୍ୱିତ କରାନ୍ତୁ। ଏହା ହିଁ ହେଉଛି କବିଙ୍କର ନାରୀ ଜାତି ପ୍ରତି ଉପଦେଶ ବା ନିର୍ଦ୍ଦେଶ ବା ଉଦାହରଣ ଦେଇକି ମଧ୍ୟ ସେ ଏଇ ଶିକ୍ଷାକୁ ଦୀକ୍ଷା ଭାବରେ ନାରୀମାନେ ଗ୍ରହଣ କରିବା ପାଇଁ କବି କହିଛନ୍ତି। ପୁଣି ଦେଖ, ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନା ପ୍ରାଣ ଛାଡ଼େ। ଆହୁରି ବି ମଧ୍ୟ ଏଠି ଗୋଟିଏ ଉଦାହରଣ ଦେଇଛନ୍ତି। ଦେଖ, ପୁତ୍ର ଆଉ ପିତା, ପିତା ପୁତ୍ରର ସମ୍ପର୍କ ଯଦି ଆମେ ଦେଖିବା, ତାହେଲେ ପିତା ହଉଛି କଣ ଅତୀତ, ପୁତ୍ର ହଉଛି ଭବିଷ୍ୟତ, ଆଉ ବର୍ତ୍ତମାନ ହଉଛି ପିତା ପୁତ୍ରଙ୍କର ସଂଯୋଗ ସ୍ଥଳ। ପିତା ତାର ଅତୀତର ସମସ୍ତ ଅନୁଭୂତି, ସମସ୍ତ ଜ୍ଞାନ, ସମସ୍ତ ତପସ୍ୟା, ସମସ୍ତ ସାଧନା ସେ ପୁତ୍ରକୁ ଦେଇ ଯାଇଥାଏ। ପୁତ୍ର ପିତାଙ୍କର ସମସ୍ତ କଣ ଅନୁଭବ, ଅନୁଭୂତି, ଜ୍ଞାନ, ଗାରିମା, ତପସ୍ୟା ସବୁକୁ ଗ୍ରହଣ କରିକି ପୁତ୍ର ହୁଏ ଯଶସ୍ୱୀ। ପୁତ୍ର ଭବିଷ୍ୟତରେ ସେ ହୁଏ କର୍ଣ୍ଣଧାର। ପିତାହର ଆତ୍ମଜ ହଉଛି ପୁତ୍ର। ଆମକୁ ଲାଗେ ଯେ ଯେମିତି ନଡ଼ିଆ ଉପରଟା ବହୁତ ସଡ଼େଇଟା ବହୁତ ଟାଣ ଯେମିତି, ସେମିତି ପିତାଙ୍କର ଉପରଟା ଆମକୁ ଭାରି କଠୋର ଜଣାପଡ଼େ। ପିତା ଶାସନ କରନ୍ତି, ପିତା ଅନୁଶାସନ ଭିତରେ ରଖିକି ଆମ ପାଇଁ କଠୋର ବ୍ୟବହାର ଦେଖାନ୍ତି। କାହିଁକି ଦେଖାନ୍ତି ନା ସିଏ ଚାହାନ୍ତି ଆମର କେବେ ଭୁଲ ନ ହଉ, ସନ୍ତାନ କେବେ ଭୁଲ ନ କରୁ, ଏହା ସନ୍ତାନ କେବେ କୋଉଠି ହାରି ନ ଯାଉ, ସେଇଟା ଥାଏ ପିତାର ସବୁବେଳେ ଇଚ୍ଛା। ସେଥିପାଇଁ କୁହାଯାଏ ପିତା ବାପ ଥିଲା ପୁଅ ସଭାରେ ହାରେ ନା। ଅର୍ଥାତ ବାପ ତା ଉପରକୁ ସବୁ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ନେଇଯାଇକି ପୁତ୍ରକୁ କେବଳ ସୁଶୀତଳ ଛାୟା ପ୍ରଦାନ କରେ, ପୁତ୍ରକୁ କେବଳ ସୁରକ୍ଷା ଦିଏ, ପୁତ୍ରକୁ କେବଳ ଯଶସ୍ୱୀ କରେ। ତେଣୁ ଆମେ ଏଠି ଦେଖ ଉଦାହରଣ ସେ ଦେଇଛନ୍ତି ଯେ ଦଶରଥ ମୃତ୍ୟୁବରଣ କଲେ, ମୃତ୍ୟୁବରଣ କଲେ ସତ, କିନ୍ତୁ ସେ ସତ୍ୟପଥ ଛାଡ଼ି ନାହାନ୍ତି କିମ୍ବା ରାମଙ୍କୁ ଭୁଲ ବାଟରେ ଯିବା ପାଇଁ ସେ ଅନୁପ୍ରେରିତ କରିନାହାନ୍ତି। ତେଣୁ କିନ୍ତୁ ସେ ପୁଅକୁ କେତେ ଭଲ ପାଆନ୍ତି ଯେ ପୁଅ ତାଙ୍କଠୁ ଅଲଗା ହେଇଯିବା ପରେ ସେ ଆଉ ବଞ୍ଚି ପାରିଲେନି, ତାଙ୍କ ଶରୀରରେ ଆଉ ପ୍ରାଣ ରହିପାରିଲାନି। ଏ ଶରୀର ଏତେ ଯନ୍ତ୍ରଣା ପାଇଲା, ଏତେ କଷ୍ଟ ପାଇଲା ଦଶରଥଙ୍କ ଶରୀର ଯେ ଆତ୍ମା ଆଉ ସେଠି ରହିପାରିଲାନି, ଛାଡ଼ିକି ଚାଲିଗଲା। ତେଣୁ ତାହେଲେ ଦେଖ ଦଶରଥ ପୁଅକୁ କେତେ ଭଲ ପାଉଥିଲେ। ତେଣୁ ପୁତ୍ରେ ପିତା ସ୍ନେହ କେଡ଼େ, ଆଉ ରାମଚନ୍ଦ୍ର ମଧ୍ୟ ପିତାଙ୍କୁ କେତେ ସମ୍ମାନ ଦଉଥିଲେ ଯେ ରାଜଗାଦି ଛାଡ଼ିକି ସେ ଜଙ୍ଗଲକୁ ହସି ହସିକି ଚାଲିଗଲେ। ତାହେଲେ ଏଇ ଯୋଉ ପିତା ପୁତ୍ରର ସ୍ନେହ, ଆଜିର ପରିବାରରେ ଯଦି ଏଇ ପ୍ରକାର ସ୍ନେହ, ଏଇ ପ୍ରକାର ଆନ୍ତରିକତା, ଏଇ ପ୍ରକାର ଯଦି ସଦିଚ୍ଛା, ଏଇ ପ୍ରକାର ଯଦି ତ୍ୟାଗ ଯଦି ରହେ, ତାହେଲେ କଣ ହବ ନା ଦେଖ, ତାହେଲେ ଭାଙ୍ଗି କିଏ ପାରିବ ଗୁଢ ସ୍ନେହର ବାଡ଼? ତାହେଲେ ବାପ ପୁଅ ଭିତରେ ଯୋଉ ସମ୍ପର୍କ, ଆଜି ଆମେ କହୁଛନ୍ତି ବାପ ପୁଅ ଭିତରେ ଦ୍ୱନ୍ଦ୍ୱ ଲାଗୁଛି, ପାଚେରୀ ଠିଆ ହଉଛି, ବାପ ପୁଅ ବାପ କଥା ବୁଢା ବୟସରେ ପୁଅ ବୁଝୁନି ବା ପୁଅ ର ଭଲ ମନ୍ଦ ବାପ ମା ବର୍ତ୍ତମାନ ବୁଝୁନାହାନ୍ତି। ଏଇନା ଯୋଉ ସମୟରେ ଯୋଉ ବିଶୃଙ୍ଖଳିତ ପରିବେଶ ଦୃଷ୍ଟି କି ଆସୁଛି, ସେ ସବୁ ଆଉ ହବ ନାହିଁ। ତାହେଲେ ବାପ ପୁଅ ମଧ୍ୟରେ ଥିବା ଏଇ ଯୋଉ ଗୂଢ ସମ୍ପର୍କ, ଗୂଢ ମାନେ ଅନ୍ତର୍ନିହିତ ବାପ ପୁଅ ସମ୍ପର୍କ ମୁଁ କହିଲି ନା, ସେଟା କୋଉଠି ଥାଏ? ହୃଦୟରେ ଥାଏ। ବାପ ପୁଅକୁ କେତେ ଭଲ ପାଏ ତା ହୃଦୟ ଭିତରେ ଥାଏ, ଆଉ ପୁଅ ବାପକୁ କେତେ ସମ୍ମାନ ଦିଏ ସେଟା ତା ହୃଦୟ ଭିତରେ ଥାଏ। ତେଣୁ ଏଇ ଯୋଉ ଅପ୍ରକାଶିତ ଭଲ ପାଇବା, ଏଇ ଯୋଉଟା ବାହାରକୁ ଦେଖେଇ ହବା ସମ୍ପର୍କ ନୁହଁ। ଆମେ ସବୁ ଆଜିକାଲି କଣ ଦେଖେଇବା ଲାଗି ଯେ ହାଏ, ମୁଁ ତତେ ବହୁତ ଭଲ ପାଏ, I love you, bye, how are you, ଆମେ ଯୋଉ ଦେଖେଇ ହେଇକି କହୁଛନ୍ତି, ଯୋଉ ଦେଖେଇ ହେଇକି ଭଲ ପାଇବା ଦେଖାଉଛନ୍ତି, ବାପ ପୁଅ ଭିତରେ ସେ କଥା ନଥାଏ। ବାପ କେବେ କୁହେ ନା ପୁଅକୁ ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ। ପୁଅ କେବେ କୁହେ ନା ବାପା ମୁଁ ତୁମକୁ ସମ୍ମାନ କରେ, ମୁଁ ତୁମକୁ ସମ୍ମାନ କରେ। ପୁଅ ତାର ସମ୍ମାନକୁ ତାର କାର୍ଯ୍ୟରେ ପ୍ରଦର୍ଶିତ କରେ। ଯେମିତି ଶ୍ରୀରାମଚନ୍ଦ୍ର ପିତା ସତ୍ୟ ପାଳନ କରିବା ପାଇଁ ରାଜ ସିଂହାସନ ତ୍ୟାଗ କରିକି ଜଙ୍ଗଲକୁ ଯାଇଥିଲେ, ସେଇଭଳି ଭାବରେ ଯେମିତି ପିତା ତାର ପୁଅକୁ ଏତେ ଭଲ ପାଉଥିଲେ ଯେ ତାକୁ କଣ ପାଖରୁ ଦୂରେଇ ଦେଲା ପରେ ନିଜେ ମୃତ୍ୟୁବରଣ କରିଥିଲେ। ତେଣୁ ଏ ଯୋଉ ଅପ୍ରକାଶିତ ଭଲ ପାଇବା, ଏ ଯୋଉ ଅନ୍ତର ଭିତରର ଭଲ ପାଇବା, ଏ ଯୋଉ ଆନ୍ତରିକ କଥା ଯାହା ସହଜରେ ବୁଝି ହୁଏ ନା, କିନ୍ତୁ ବୁଝେଇ ହୁଏ। ଆମେ ବୁଝି ପାରନ୍ତିନି କିନ୍ତୁ ବୁଝେଇ ପାରନ୍ତି। ବାପା କଣ ଆମେ ବୁଝିଛନ୍ତି କିନ୍ତୁ ଆମେ କହିପାରିବାନି। ଆମେ କହିପାରିବା ମୋ ବାପା ମତେ ବହୁତ ଭଲ ପାଆନ୍ତି। କାହା ବାପା କାହାକୁ ଭଲ ପାଆନ୍ତିନି? ସମସ୍ତେ ଭଲ ପାଇବା ଅଲଗା, ଅନୁଭବ କରିବା ଅଲଗା। ସେଇ କଥା ଏଠି କବି ଆମକୁ କହୁଛନ୍ତି ଯେ ଦେଖ, ଏଇ ପିତା ପୁତ୍ରର ଯୋଉ ସ୍ନେହ, ଯୋଉ ଭଲ ପାଇବା, ଯୋଉ ଆନ୍ତରିକ ସମ୍ପର୍କ, ତାକୁ ଭାଙ୍ଗିକେ ପାରିବ ଗୂଢ ସ୍ନେହର ବାଡ଼? ତାହେଲେ ବାପ ପୁଅ ମଧ୍ୟର ସମ୍ପର୍କକୁ ଏ ସଂସାରରେ କିଏ ଭାଙ୍ଗି ପାରିବ? ଆଜି କାହିଁକି ପରିବାର ଭାଙ୍ଗିଯିବ? ଯଦି ସୀତାଙ୍କ ଭଳି ପତିବ୍ରତା ହବ, ଯଦି ଭରତ ଲକ୍ଷ୍ମଣ ରାମଙ୍କ ଭଳି ଭାଇ ହବ, ଯଦି ଦଶରଥ ଶ୍ରୀରାମଚନ୍ଦ୍ରଙ୍କ ଭଳି ପୁଅ ହବ, ତାହେଲେ ଆମ ପରିବାର ବୈକୁଣ୍ଠ ସମାନ ନିଶ୍ଚିତ ହବ। ନିଶ୍ଚୟ ସ୍ୱର୍ଗପୁର ଆମ ଘରକୁ ଆସିବ। ଏଇ କଥା ଆମକୁ ଉଦାହରଣର ସହିତ କହୁଛନ୍ତି କିଏ ନା ଗଣକବି ବୈଷ୍ଣବ ପାଣି। ଯେ ସିଏ ଏଇଥିପାଇଁ କହୁଛନ୍ତି ଯେ ଆମର ପାରିବାରିକ ଜୀବନ, ଆମର ସାମାଜିକ ଜୀବନ, ଆମର ରାଷ୍ଟ୍ରୀୟ ଜୀବନ ଶୃଙ୍ଖଳିତ ହଉ, ଆଦର୍ଶ ହଉ ଆଉ ବିକଶିତ ହଉ। ତାପରେ ସେ କହୁଛନ୍ତି ଦେଖ, ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା। ଆମେ ଜାଣିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହଉଛନ୍ତି ଭଗବାନଙ୍କର ଅଂଶ ବିଶେଷ, ସେ ହଉଛନ୍ତି ଭଗବାନ। ତାହେଲେ ଭଗବାନ ହେଲେ ବି ମଧ୍ୟ ତାଙ୍କ ପାଇଁ ବାଧା ଅଛି, ତାଙ୍କ ପାଇଁ ବିଘ୍ନ ଅଛି, ତାଙ୍କ ପାଇଁ ବିପଦ ଅଛି, ତାଙ୍କ ପାଇଁ ଦୁଃଖ ଅଛି, ତାଙ୍କ ପାଇଁ ଯନ୍ତ୍ରଣା ଅଛି। ତାହେଲେ ଆମେ ତ ସାଧାରଣ ମଣିଷ, ଆମ ପାଇଁ ତ ଦୁଃଖ, କଷ୍ଟ, ବାଧା, ବିଘ୍ନ, ପ୍ରତିବନ୍ଧକ ଆସିବ। ସେଥିରେ ଆମର ବ୍ୟତିବ୍ୟସ୍ତ ହବାର ନାହିଁ, ସେଥିରେ ଆମର ଭାଙ୍ଗି ପଡ଼ିବାର ନାହିଁ। ଆମକୁ କିଏ ଖରାପ କହିଲା, ଆମକୁ କିଏ ଭଲ କହିଲା, ଆମକୁ କିଛି କୋଉଠି ଅସୁବିଧା ହେଲା, ଆମେ ବାଟରେ ଚାଲିଲା ବେଳେ କୋଉଠି ଆମ ଗୋଡରେ କଣ୍ଟା ଫୁଟିଗଲା, ସେ ପାଇଁ ବ୍ୟତିବ୍ୟସ୍ତ ନ ହବା ପାଇଁ କବି ଆମ ପାଖରେ ସୁନ୍ଦର ଉଦାହରଣ ଆଣିକି ରଖିକି କହୁଛନ୍ତି, ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେବେ ସାବଧାନେ ଗଲେ ଖସଇ ଗୋଡ଼। ତାହେଲେ ଆମେ ଜାଣିଛନ୍ତି ଚାଲିଲେ ଗୋଡ଼କୁ ଗୋଡ଼ ବାଜେ କୁହନ୍ତି ସବୁ। ଆମେ ଚାଲିଲେ ତ ଗୋଡ଼କୁ ଗୋଡ଼ ବାଜିବ, କଷ୍ଟ ହବ। ଯିଏ ଚାଲେ ତା ଗୋଡ଼ରେ କଣ୍ଟା ଫୁଟେ, କିନ୍ତୁ ଯିଏ କିଛି କରିବନି, ଯିଏ ଗୋଟିଏ ଜାଗାରେ ସ୍ଥିର ରହିବ, ତାର କାହିଁକି ଅସୁବିଧା ହବ? କେବେ ହବନି। ଆମେ କାଲି ପଢୁଥିଲେ ଗତିରୁ ପ୍ରଗତି। ଯଦି ଜଣେ ଗତି କରିବନି, ଯଦି ଜଣେ ଆଗକୁ ଯିବନି, ଉନ୍ନତି କରିବନି, ତେବେ ତାର କିଛି କ୍ଷତି ବି ହବନି। ତାହେଲେ ଆମେ ଏଥିରୁ ଜାଣିଲେ ଯେ କଣ ଆମକୁ ଦେବତା ଯଦି ହେଲେ କଷ୍ଟ ପାଉଛନ୍ତି, ଶ୍ରୀରାମଚନ୍ଦ୍ର ଯଦି କଷ୍ଟ ପାଇଲେ, ତାହେଲେ ଆମେ ସାଧାରଣ ମଣିଷ କଷ୍ଟ ପାଇବା। ତେବେ ସେଥିପାଇଁ ଆମକୁ ଯେତେ ଆମେ ସାବଧାନ ହେଲେ ବି ମଧ୍ୟ ଗୋଡ଼ ଖସିବ ହିଁ ଖସିବ। ଗୋଡ଼ ଖସିବ ଅର୍ଥାତ୍ ଆମକୁ ବିପଦ ଆସିବ, ଆମକୁ ଅସୁବିଧା ଆସିବ। ପୀଡ଼ାକୁ ମନରୁ କେବେ ଜଡ଼ି ମାୟା ଲୋଭେ। ସେଥିପାଇଁ କବି କହୁଛନ୍ତି ପୀଡ଼ନା ମନକୁ କେବେ, ସେଥିପାଇଁ ମନକୁ କେବେ ପୀଡ଼ା ଦିଅନି, ମନକୁ କେବେ କଷ୍ଟ ଦିଅନି। ମନକୁ କଷ୍ଟ କେତେବେଳେ ହୁଏ? ମନକୁ ଯନ୍ତ୍ରଣା କେତେବେଳେ ହୁଏ? ମନକୁ ଦୁଃଖ କେତେବେଳେ ହୁଏ? ଯେତେବେଳେ ଆମ ମନ କଣ ହୁଏ, ମୋହ ମାୟା ଲୋଭରେ ଜଡ଼ିତ ହେଇଯାଏ। ଯେତେବେଳେ ମନ ମୋହ ମାୟା ଲୋଭରେ ପଡେ, ସେତେବେଳେ ଆମକୁ କଷ୍ଟ ହୁଏ। ତାହେଲେ ଏଇ ଯୋଉ ମୋହ ମାୟା ଯନ୍ତ୍ରଣା ଇଏ କଣ ନା ଦେଖ, ମୋହ ହଉଛି କଣ? ମୋହ ହଉଛି, ଆମେ ଜାଣିଲେ ମୋହ ଯେତେବେଳେ ଆସେ ବିବେକ ସେତେବେଳେ ଦୁର୍ବଳ ହେଇଯାଏ। ମୋହ, ମାୟା, ଲୋଭ, କାମ, କ୍ରୋଧ, ଅହଙ୍କାର ଏସବୁ ହଉଛି ଆସୁରିକ ଗୁଣ, ଏସବୁ ହଉଛି ଖରାପ ଗୁଣ, ଏସବୁ ହଉଛି ମାନସିକ ଦୁରାରୋଗ୍ୟ, ଏସବୁ ହଉଛି ପତନ, ତଳକୁ ଖସିବାର ବାଟ, ଏସବୁ ପତନର ପାହାଚ। ତେଣୁ ଯେତେବେଳେ ମନ ମଧ୍ୟରେ ମୋହ ଆସେ, ସେତେବେଳେ କଣ ହୁଏ ନା ବିବେକ ଦୁର୍ବଳ ହେଇଯାଏ। ଆଉ ବିବେକ ଯେତେବେଳେ ଦୁର୍ବଳ ହେଇଯାଏ, ସେତେବେଳେ କଣ ହୁଏ ନା ମୋହ ପ୍ରବଳ ହେଇଯାଏ। ତା ମାନେ ମୋହ ଆଉ ବିବେକ ପରସ୍ପର ବିରୋଧୀ। ମୋହ ବଢିଲେ ବିବେକ କମିବ, ବିବେକ ବଢିଲେ ବିକଶିତ ହେଲେ ମୋହ କମିବ। ତାହେଲେ ମୋହ ହେଲା କଣ ନା ଇପ୍ସିତ, ଆମେ ଯାହା ଚାହୁଁଛନ୍ତି ତାକୁ ଯଦି ଆମେ ସଂଗ୍ରହ କରିବା ପାଇଁ ଆମ ମଧ୍ୟରେ ମୋହ ସୃଷ୍ଟି ହୁଏ। ମୋହ ହୁଏ କଣ ନା ମୋର ଏଇ ଜିନିଷଟା ଦରକାର, ମୁଁ ଯେମିତି ହେଲେ ଆଣିବି, ଯଦି ନ ମିଳିଲା ଲୁଚେଇକି ନେଇ ଆସିବି, ନହେଲେ ଘରୁ ପଇସା ନେଇକି ମା ବାପାଙ୍କଠୁ ମିଛ କହିକି ନେଇକି କିଣିକି ଆଣିବି। ଏଇଟା ହଉଛି ଆମର ମୋହ। ଇଏ ଆମ କିଛି ପାଇବା ପାଇଁ ମନ ଭିତରେ ଯୋଉ ଭାବନା ସୃଷ୍ଟି ହୁଏ, ସେଇଟା ହଉଛି ମୋହ। ତାହେଲେ ମୋହ ଯେତେବେଳେ ମୋହ ସୃଷ୍ଟି ହେଲେ ଆମର ଲୋଭ ଆସେ। ଲୋଭ ଆସେ ବୋଲିକି ମୋହ ଲୋଭ ହଉଛନ୍ତି ଦୁଇ ଭାଇ ସାଙ୍ଗ। ବଢିଗଲେ ଆମର କର୍ତ୍ତବ୍ୟର ଶ୍ରେଷ୍ଠ ଜ୍ଞାନ ରୁହେନି। ଯେତେବେଳେ ଆମ ଭିତରେ ମୋହ ଅଧିକା ହବ, ଆମର କର୍ତ୍ତବ୍ୟର, ବାପାଙ୍କୁ ମିଛ କହିବା ଉଚିତ ନୁହଁ, ମାକୁ ମିଛ କହିବା ଉଚିତ ନୁହଁ। ଆମର ମୋହ ହଉଛି ମୁଁ କେମିତି ପରୀକ୍ଷାରେ ଭଲ କରିମି। ଆମର ଲୋଭ ହଉଛି ମୁଁ ନହେଲେ ଟିପି ଦେମି, କା ଖାତାରୁ ଉତାରି ଦେମି, ନହେଲେ ବହି ଆଣିକି ଲୁଚେଇକି ସାରଙ୍କୁ ଦିଦିଙ୍କୁ ଲୁଚେଇକି କପି କରିଦେମି। ଆମେ ଲୋଭ ହଉଛି, ମୋହ ହଉଛି, ତେଣୁ ଆମେ କରୁଛନ୍ତି। କାହିଁକି ନା ସେତେବେଳେ ଆମର କର୍ତ୍ତବ୍ୟ ଜ୍ଞାନ ରହୁନି। ଆମର କର୍ତ୍ତବ୍ୟ କଣ? ପରୀକ୍ଷା ହଉଛି, ମୋର କେତେ ମୁଁ ଜାଣିଛି, ସେଇଥିପାଇଁ ପରୀକ୍ଷା ହଉଛି। ତାହେଲେ ପରୀକ୍ଷାରେ ଯଦି ମୁଁ କୋଉଠି କିଛି ଲୋଭ ମୋହ ନ ରଖିକି ମୋ ଜ୍ଞାନ, ମୋ ବୁଦ୍ଧି, ମୋ ବିବେକକୁ ପ୍ରୟୋଗ କରିକି ଲେଖିମି, ତାହେଲେ ମୁଁ ନିଶ୍ଚୟ ଭଲ କରିମି। କିନ୍ତୁ ଆମର ସେଇଟା ହୁଏନି। ତେଣୁ ଯେତେବେଳେ ଲୋଭ ମୋହ ପ୍ରାବଲ୍ୟ ହୁଏ, ସେତେବେଳେ ବିବେକ କମିଯାଏ। ସତ ଅସତ ଜ୍ଞାନ, କୋଉଟା ଉଚିତ କୋଉଟା ଅନୁଚିତ ଆମେ ଜାଣିପାରନ୍ତିନି। ଯାହା ଫଳରେ କଣ ହୁଏ ନା ଯିଏ ଆମକୁ ଖରାପ ବାଟ ଦେଖେଇଲା, ସେତେବେଳେ କୁସଙ୍ଗ, ଯିଏ ଆମର ଖରାପ ସାଙ୍ଗ ଆମକୁ ଖରାପ କଥା କହିଲା, ଯିଏ ଆମକୁ ଖରାପ କାମରେ ସାହାଯ୍ୟ କଲା, ଆମେ ତାକୁ ଭଲ କୁହନ୍ତି। ଯିଏ ଭଲ କଥା କୁହେ, ବାପା ଶାସନ କରନ୍ତି, ଆମେ କୁହନ୍ତି ବାପା ଖାଲି ରାଗୁଛି, ମା ଗାଳି ଦିଏ, ମାଟା ଖରାପ ହେଇଗଲାଣି, ମତେ ଆଉ ଭଲ ପାଉନି, ଦିଦି ମତେ କପି କରେଇ ଦେଲେନି, ଦିଦି ଭଲ ଲୋକ ନୁହନ୍ତି। ଆମ ମନ ମଧ୍ୟ ଏଇ ଧାରଣା ଆସେ। ଯାହା ଫଳରେ କଣ ହୁଏ, ଆମେ ସମସ୍ତଙ୍କୁ ସନ୍ଦେହ କରନ୍ତି, ଆମେ ଭଲ ମନ୍ଦର ଫରକ ଜାଣିପାରନ୍ତିନି। ତେଣୁ ମୋହ ରୂପକ ପଙ୍କରେ ଯଦି ଆମେ ପଡିଯିବା, ତାହେଲେ କଣ ହବ ନା ଆମ ବୁଦ୍ଧି ନାଶ ହବ। ବୁଦ୍ଧି ନାଶ ହେଲେ ଆମେ ଭୁଲ ବାଟରେ ଯିବା। ଆଚ୍ଛା, ଆମେ ସେମିତି ଦେଖିବା ଯେ ଦେଖ, ଲୋଭ କଥା ବି ଜାଣିଲ। ଆଚ୍ଛା ଦେଖ, ମାୟା। ମାୟା ହଉଛି କଣ? ଦେଖ, ଏ ସଂସାର ହଉଛି ମାୟା। ସାରା ସଂସାରଟା ହଉଛି ମାୟା। କଣ ସାରା ସଂସାରଟା ମାୟା? ଦେଖ, ଆମେ ଖରା ଦିନେ ଯାଉଛନ୍ତି, ଖରା ଦିନେ ରାସ୍ତାରେ ଗଲାବେଳେ ଆମକୁ ଲାଗୁଛି ଯେମିତି ଆଗରେ ବହୁତ ପାଣି ଅଛି। ଆମକୁ ଭାରି ଜୋର ଶୋଷ ହଉଛି, ଲାଗୁଛି ଆଗରେ ପାଣି ଅଛି, କିନ୍ତୁ ଆଗରେ ଗଲାବେଳେ ପାଣି ମିଳେ ନା। ସେଟା ହଉଛି କଣ? ମରିଚିକା। ତମେ ଜାଣିଛ। ତାହେଲେ ମରିଚିକାଟା ହଉଛି ଗୋଟେ ମାୟା। ଆମେ ମନେକର ଚଳନ୍ତା ଗାଡିରେ ବସିଛନ୍ତି ଆମେ, ଗାଡି ବହୁତ ଜୋର ଚାଲୁଛି, ଆମକୁ ଲାଗୁଛି ଗାଡିଟା ସ୍ଥିର ଅଛି, ଗଛ ବୃକ୍ଷ ଗୁଡା ଆମ କଡରେ ଚାଲୁଛି। ଏଇଟା ହଉଛି ମାୟା। ମାୟା ହଉଛି କଣ? ଭ୍ରମ ଧାରଣା। ଆମ ମନରେ ଭୁଲ ଧାରଣା ଆସୁଛି, ଗାଡିଟା ସ୍ଥିର ଅଛି, ଗଛ ଗୁଡା ଚାଲୁଛି। ନା, ଗଛ ସ୍ଥିର, ଗାଡି ଚାଲୁଛି। ଯେମିତି ଆମେ ପଢିଛନ୍ତି ଆଗରୁ, ଆମର ଧାରଣା ଥିଲା କଣ ଗାଲିଲିଓଙ୍କ ପୂର୍ବରୁ ନା ସୂର୍ଯ୍ୟ ହଉଛି ସ୍ଥିର, ପୃଥିବୀ ଗତି କରୁଛି। ସୂର୍ଯ୍ୟ ସ୍ଥିର, ପୃଥିବୀ ଗତି କରୁଛି। ମୁଁ ତ ଠିକ କହିଲି ନା? ପୃଥିବୀ ସେତେବେଳେ ଧାରଣା ଥିଲା କଣ? ପୃଥିବୀ ହଉଛି ସ୍ଥିର, ସୂର୍ଯ୍ୟ ଗତି କରୁଛି। ସୂର୍ଯ୍ୟ ବୁଲୁଛି, ଚନ୍ଦ୍ର ବୁଲୁଛି, କିନ୍ତୁ ପୃଥିବୀ ସ୍ଥିର ଅଛି। କାହିଁକିନା ସେତେବେଳେ ସେମାନେ କହୁଥିଲେ ଆମେ ସବୁ ପୃଥିବୀରେ ଅଛନ୍ତି ତ, ତେଣୁ ପୃଥିବୀଟା ଆମ ପାଇଁ ବଡ। କିନ୍ତୁ ଏଇଟା ସତ କି? ଏଇଟା ସତ ନୁହଁ। ପୃଥିବୀ ଗତି କରୁଛି, ଆମେ ଜାଣିଲେ। ତାହେଲେ ସେଇଭଳି ଭାବରେ ଦେଖ, ଆମ ଭିତରେ ଧାରଣା ହଉଛି କଣ ଯେ ଆସେ। ଯେତେବେଳେ ଆମ ଭିତରେ ଏଇ ମାୟା ଆସେ, ସେତେବେଳେ କଣ ହୁଏ? କାମ, କ୍ରୋଧ, ଲୋଭ, ମୋହ ଏସବୁ ହଉଛନ୍ତି ମାୟାର ହଉଛନ୍ତି ସେନାପତି। ଏସବୁ ଆସିକି ଆମ ଭିତରେ ସୃଷ୍ଟି ହେଇଯାନ୍ତି, ଆମକୁ ଆହୁରି ବଳଶାଳୀ କରିଦେବା ପାଇଁ, ଆହୁରି ଆମ ଭିତରେ ଆସୁରିକ ସ୍ୱଭାବ ବଢେଇବା ପାଇଁ। ଆଉ କଣ ହୁଏ ନା ତାପରେ ହୁଏ କଣ? ଦମ୍ଭ, କପଟ, ପାଷାଣ୍ଡତା, ଏସବୁ ଖରାପ ସ୍ୱଭାବ ଆମ ମଧ୍ୟରେ ପ୍ରବେଶ କରିଯାଏ। ପ୍ରବେଶ କରିଗଲେ କଣ ହୁଏ ନା ଆମକୁ ସାରା ସଂସାର ମାୟାଚ୍ଛନ୍ନ ଲାଗେ, ଆମେ ଭୁଲ କଥା ଭାବନ୍ତି। ଯେମିତି ଆମ ଆଖିରେ ଯଦି ଆମେ ଗୋଟେ ନାଲି ଚଷମା ପିନ୍ଧିଦବା, ସାରା ସଂସାରଟା ନାଲିଆ ଦେଖାଯିବ। ସଂସାରଟା କଣ ନାଲି ରଙ୍ଗ? ନା, ଆମେ ନାଲି ଚଷମା ପିନ୍ଧିଛନ୍ତି, ଆମେ ଭୁଲି ଯାଆନ୍ତି। ସେମିତି ଯେମିତି ମାନେ କଥା ହଉଛି କଣ ନା ସେଇଭଳିଆ ଆମକୁ ମନ ଭିତରେ ଭ୍ରମ ଧାରଣା ସୃଷ୍ଟି ହୁଏ। ତେଣୁ କବି ଏଠି କହୁଛନ୍ତି ଯେ ଦେଖ, କବିଙ୍କର କହିବା କଥା ଯେ ଏଇ ଯୋଉ ଲୋଭ, ଏଇ ଯୋଉ ମୋହ, ଏଇ ଯୋଉ ମାୟା, ଏଇ ଯୋଉ ଆସୁରିକ ସ୍ୱଭାବ, ଏସବୁ ଯୋଉ ଆମେ କହିଲେ ଦମ୍ଭ, କପଟ, ଏସବୁ ସ୍ୱଭାବ ଆସୁଛି। ଏସବୁ ଆସିବା ଦ୍ୱାରା କଣ ହଉଛି ନା ମନକୁ କଷ୍ଟ ହଉଛି। କାହିଁକିନା ଏଇଟା ସବୁ ହଉଛି ଖରାପ ଜିନିଷ। ଖରାପ କାମ କଲେ ଦୁଃଖ, କଷ୍ଟ, ଯନ୍ତ୍ରଣା ମିଳିବ। ଦୁଃଖ, କଷ୍ଟ, ଯନ୍ତ୍ରଣା କିଏ ସହିବ? ଆମ ମନ ସହିବ। ମନ ଉପରେ ପ୍ରଭାବ ପଡିବ। ତେଣୁ କବି କହୁଛନ୍ତି, ମନକୁ କଷ୍ଟ ଦିଅ ନା। ମନକୁ କଷ୍ଟ ନ ଦବା ପାଇଁ ଆମକୁ ମାୟା, ମୋହ, ଲୋଭ ଏସବୁକୁ ତ୍ୟାଗ କରିବାକୁ କବି ପରାମର୍ଶ। ସୁଖ ମିଳେ ଚିତ୍ତ କରିଲେ ଦୃଢ। ଯଦି ଆମେ କହିଛନ୍ତି ଧୈର୍ଯ୍ୟ ହଉଛି କଣ ସଫଳତାର ଚାବିକାଠି। ସେଥିପାଇଁ ଆଉ ଆମର କୁହାହେଇଛି କଣ ଯେ "Failures are the pillar of success." ବିଫଳତା ହଉଛି ସଫଳତାର ଜନନୀ। ଏକଥା କାହିଁକି କୁହାହେଇଛି ନା ଯଦି ଆମେ ବିଫଳ ହେଇଗଲେ ସେଥିରେ ବ୍ୟସ୍ତ ହବାର ନାହିଁ। ଆମେ କହୁଛନ୍ତି କଣ, ସୁନାକୁ ଯେତେ ପୋଡ଼ିଲେ ସେତେ ଉଜ୍ଜଳ ଦିଶେ। ଅର୍ଥାତ୍ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା, ବିପଦ ଆସେ, ସେତେ ମଣିଷର ବ୍ୟକ୍ତିତ୍ୱ ଉଜ୍ଜଳିତ ହୁଏ, ପ୍ରଜ୍ୱଳିତ ହୁଏ, ପ୍ରଖର ହୁଏ, ତାହେଲେ ଶକ୍ତିଶାଳୀ ହୁଏ। ତାହେଲେ ସେଥିପାଇଁ କବି କଣ କହୁଛନ୍ତି ନା ଦେଖ, ସବୁ ସୁଖ ମିଳିବ, ସମସ୍ତ ମିଳିବ, ସବୁ ଶାନ୍ତି ମିଳିବ, ପ୍ରଗତି ମିଳିବ, ସବୁ ଆସିବ। କେତେବେଳେ ଆସିବ? ଯଦି ତୁମେ ମନକୁ ଦୃଢ କରିବ। ତା ମାନେ ମନକୁ ମୋହ, ମାୟା, ଲୋଭ, କାମ, କ୍ରୋଧ ଏସବୁରେ ପ୍ରପୀଡ଼ିତ କରିବ ନାହିଁ। ମନ ଭିତରେ ତୁମେ ଦୀକ୍ଷା ନବ। ତୁମେ ଶିକ୍ଷା ଗ୍ରହଣ କରିଛ। ତୁମେ ଆମ ସଂସ୍କାରରୁ, ଆମ ସଂସ୍କୃତିରୁ, ଆମର ପୁରାଣରୁ, ଆମର ଇତିହାସରୁ ଆମେ ବହୁତ କଥା ଶିଖିଛନ୍ତି। ଆମେ ପ୍ରକୃତିରୁ ଆମେ ବହୁତ କଥା ଶିଖୁଛନ୍ତି। ଆମର ପିତା ମାତା, ଭାଇ, ପରିବାର, ସମାଜ, ଆମେ ବହୁତ କଥା ଶିଖୁଛନ୍ତି। ତେଣୁ କବି କହୁଛନ୍ତି ଯେ ଦେଖ, ଖାଲି ଯେ ବହି ପଢିଦେଲେ, ଆମେ ବହିରୁ ପାଠ ପଢିଦେଲେ, ଆମର ବା ବହିଟାକୁ ପୁରା ମୁଖସ୍ଥ କରିଦେଲେ, ପରୀକ୍ଷାରେ ସବୁ ପ୍ରଶ୍ନର ଉତ୍ତର ଦେଇଦେଲେ, 100କୁ 100 ନମ୍ବର ରଖିଦେଲେ ଆମେ ଜୀବନ ପରୀକ୍ଷାରେ ସଫଳ ହେଇପାରିବା ନାହିଁ। ଜୀବନ ପରୀକ୍ଷାରେ ଆମେ କେମିତି ସଫଳ ହବା ନା ଶିକ୍ଷା ଆମକୁ କେବଳ ଏଇ ବହିରୁ ମିଳେନି। ଶିକ୍ଷା ଆମକୁ ସମାଜରୁ ମିଳେ, ଶିକ୍ଷା ଆମକୁ ପ୍ରକୃତିରୁ ମିଳେ, ଶିକ୍ଷା ଆମକୁ ସମୟରୁ ମିଳେ, ଶିକ୍ଷା ଆମ ଅଭିଜ୍ଞତାରୁ ମିଳେ, ଶିକ୍ଷା ଆମକୁ ପ୍ରତ୍ୟେକ ଅନୁଷ୍ଠାନରୁ ମିଳେ, ପ୍ରତ୍ୟେକ ବ୍ୟକ୍ତି ପାଖରୁ ମିଳେ। ତେଣୁ ସେ ଶିକ୍ଷାକୁ ଆମେ ଯଦି ଦୀକ୍ଷା ଭାବରେ ମନରେ ଗ୍ରହଣ କରିବା, ତାକୁ ଯଦି ମନ ଭିତରେ ସାଇତିକି ରଖିବା, ତାକୁ ଯଦି କାର୍ଯ୍ୟକାରୀ କରିବା, ତାହେଲେ କଣ ହବ ନା ସବୁ ସୁଖ ଆମକୁ ପ୍ରାପ୍ତି ହବ ବୋଲି କବି କହୁଛନ୍ତି। ଏହା ହିଁ ହଉଛି ସତ୍ୟ, କାହିଁକିନା ସେ ହଉଛନ୍ତି ଗଣକବି। ସେ ଯାହା କହନ୍ତି ସମସ୍ତ ଲୋକମାନଙ୍କର ମନର କଥାକୁ ସେ କହିଥାନ୍ତି। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ। ତାହେଲେ ତୁମେ ସୁଖ ପାଅ, ତୁମେ ଖୁସି ହୁଅ ଯେ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ, ପୂର୍ଣ୍ଣ ବ୍ରହ୍ମ ଭଗବାନଙ୍କର ଅବତାର। ସିଏ ଯାହା ଚାହିଁଥାନ୍ତେ ତା ହେଇଥାନ୍ତା, କିନ୍ତୁ ହେଲା ନାହିଁ। ସମସ୍ତେ ହଉଛନ୍ତି ସମୟର ଦାସ। ସମୟର ପରିବର୍ତ୍ତନ ଅନୁସାରେ ସମସ୍ତଙ୍କୁ ପରିବର୍ତ୍ତିତ ହେବାକୁ ପଡେ। ତେଣୁ ରାମଚନ୍ଦ୍ର ବନବାସ ଗଲେ, ରାମଚନ୍ଦ୍ର ଦୁଃଖ କଷ୍ଟ ଯନ୍ତ୍ରଣା ପାଇଲେ ଯଦି, ତାହେଲେ ଆମେ ହଉଛନ୍ତି ସାଧାରଣ ମଣିଷ। ଆମକୁ ତ ଦୁଃଖ କଷ୍ଟ ଯନ୍ତ୍ରଣା ମିଳିବ ହିଁ ମିଳିବ। ତାହେଲେ ଆମେ ଏଥିରେ ଭାଙ୍ଗି ପଡିବାର କଣ ଅଛି? ଆମେ ଏଥିରେ ଦୁଃଖ ପାଇବାର କଣ ଅଛି? ବିଲକୁଲ ନାହିଁ। ସେଥିପାଇଁ କବି କହୁଛନ୍ତି କଣ ନା ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ। ତାହେଲେ ଯୋଉମାନେ ରାମ ବନବାସ କଣ କାହାଣୀକି ଦେଖୁଛ, ଯୋଉମାନେ ଇଏ ପୁରାଣକୁ ଦେଖୁଛ, ସେମାନେ ସବୁ ଖୁସି ହୁଅ ଯେ ଦୁଃଖ କଷ୍ଟ ଯନ୍ତ୍ରଣା ହଉଛି ଜୀବନର ଗୋଟେ ଅଂଶ, ଆକୁ ଆମେ ଜୀବନରୁ ଅଲଗା କରିପାରିବା ନାହିଁ। ସେ ପଦ ପଙ୍କଜ ଧ୍ୟାଇ କରକୁ ଯୋଡ଼। ତାହେଲେ ସେ ପଦ ପଙ୍କଜରେ ଧ୍ୟାଇକି, କୋଉ ପଦ ପଙ୍କଜ? ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ପଦକମଳକୁ ଧ୍ୟାନ କର। ସେ ହଉଛନ୍ତି ପରମ ବ୍ରହ୍ମ, ସେ ହଉଛନ୍ତି ଭଗବାନ, ସେ ହଉଛନ୍ତି ଗତି, ସେ ହଉଛନ୍ତି ମୁକ୍ତି, ସେ ହଉଛନ୍ତି ସିଦ୍ଧି, ସେ ହଉଛନ୍ତି ସାଧନା। ତେବେ ତାଙ୍କରି ପାଦକୁ ତୁମେ କଣ କର ନା ଧ୍ୟାନ କର। ଧ୍ୟାଇ ମାନେ ଧ୍ୟାନ କର, କରିକି ହାତକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ। ସେ ନିଜ କଥାକୁ ବି ମଧ୍ୟ କହୁଛନ୍ତି। ସେ କହୁଛନ୍ତି ମୁଁ ହଉଛି ମୂର୍ଖ, ମୂଢ। ମୂଢ ମାନେ କଣ କହିଲ? ମୂଢ ମାନେ ହଉଛି ଜ୍ଞାନହୀନ, ନିର୍ବୋଧ, ମୂର୍ଖ। ସେ କହୁଛନ୍ତି ମୁଁ ହଉଛି ନିର୍ବୋଧ। ଇଏ ବୈଷ୍ଣବ ପାଣି କହୁଛନ୍ତି ଯେ ନିଜେ ବୈଷ୍ଣବ ପାଣି ଗୋଟେ ମୂର୍ଖ। ସିଏ ଜ୍ଞାନୀ ନୁହଁ, ସିଏ ଗୁଣୀ ନୁହଁ, ସିଏ ବିଜ୍ଞ ନୁହଁ, ସିଏ ଗୋଟେ ମୂର୍ଖ। ସିଏ କିନ୍ତୁ ଆଶା ରଖିଛି କଣ ନା ହେବାକୁ ଦାସ।
କାହାର ଦାସ ହବ? ଦାସ ଅର୍ଥ ସମର୍ପିତ। ସେ ନିଜକୁ ସମର୍ପଣ କରିଦଉଛନ୍ତି କାହା ପାଖରେ ନା ଶ୍ରୀରାମଚନ୍ଦ୍ରଙ୍କ ପାଦ ପଦ୍ମରେ, ସେ ପ୍ରଭୁଙ୍କ ପାଦ ପଦ୍ମରେ, ସେଇ ଅନନ୍ତ ବିଶ୍ୱ ନିୟନ୍ତାଙ୍କ ପାଦ ପଦ୍ମରେ। ସେ କହୁଛନ୍ତି, ମୁଁ ଆଶା କରିଛି, ମୁଁ ମୂର୍ଖ, ମୁଁ ତାଙ୍କରି ପାଦରେ ଆଶ୍ରୟ ନେବି, ମୁଁ ତାଙ୍କରି ସେବକ ହେବି, ମୁଁ ତାଙ୍କ ପ୍ରତି ସମର୍ପିତ ହେବି, ମୁଁ ତାଙ୍କୁ ସେବା ଦେବି। ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ତାହେଲେ ହନୁମାନ ଯୋଉ ଯାଇଥିଲା କୋଉଠିକି? ଲଙ୍କାକୁ। ଆମେ ଜାଣିଛନ୍ତି ଯେ ହନୁମାନ ପୁରା ସମୁଦ୍ରଟାକୁ ଗୋଟେ କ୍ଷେପରେ ଡେଇଁ ପଡିଲା, ଯାଇକି ପହଞ୍ଚିଲା କୋଉଠି? ଲଙ୍କାଗଡ଼ରେ। ଲଙ୍କାଗଡ଼ରେ ପହଞ୍ଚିଲା ପରେ ଯେତେବେଳେ ସେ ସୀତାଙ୍କୁ ଠାବ କରିସାରିଲା ପରେ, ସୀତାଙ୍କୁ ଶ୍ରୀରାମଙ୍କର ସୁବର୍ଣ୍ଣ ମୁଦ୍ରିକା ଦେଇ ସାରିଲା ପରେ ଯେତେବେଳେ ସେ ଆସିଲା, ସେତେବେଳେ ତାକୁ ଲଙ୍କାର ଯୋଉ ଇନ୍ଦ୍ରଜିତ ତାକୁ ବାନ୍ଧି ନେଇଗଲା ରାବଣର ରାଜ ଦରବାରକୁ। ସେତେବେଳେ ରାବଣ କହିଲା, ଇଏ କଣ ମାଙ୍କଡକୁ ପୋଡିକି ମାରିଦିଅ କହିକି ତା ଲାଙ୍ଗୁଡରେ ନିଆଁ ଲଗେଇଦେଲେ। କହିଲେ, ଇଏ ପୋଡିକି ମରିବ। ଏକାଥରକରେ ପୋଡିଦେଲେ ତ ତାକୁ ଏକାଥରେ ମରିଯିବ, କଷ୍ଟ ଜାଣିପାରିବନି। ତା ଲାଙ୍ଗୁଡ ଆଡୁ ପୋଡି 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 ଆସିବ, କଷ୍ଟ ସହି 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 ଯନ୍ତ୍ରଣା ସହିକି ମରିବ। କିନ୍ତୁ କଣ ହେଲା ତୁମେ ଜାଣିଛ? ହନୁମାନ କଣ ପୋଡିଗଲା? ପୋଡିଗଲା ଲଙ୍କାପୁର। ତାହେଲେ ଲଙ୍କାପୁରକୁ ବିଜୟ ଲାଭ କଲା କିଏ? ସେ ହନୁମାନ। ଏକା ହନୁମାନ ତ୍ରିଭୁବନ ବିଜୟୀ ରାବଣର ଲଙ୍କା ଗଡରେ ପଶିକି ସେ ସମୁଦ୍ରକୁ ଲଙ୍ଘନ ଗୋଟେ କ୍ଷେପରେ ଲଙ୍ଘନ କରି ଲଙ୍କା ଗଡରେ ପହଞ୍ଚି, ରାବଣ ହଉଛି ତ୍ରିପୁର ବିଜୟୀ, 10ଟା ମୁଣ୍ଡ ତାର, 20ଟା ହାତ ତାର, ମାନେ ପ୍ରବଳ ପରାକ୍ରମୀ। ତା ପୁଅ ଇନ୍ଦ୍ରଜିତ ଇନ୍ଦ୍ରଙ୍କୁ ପରାସ୍ତ କରିଛି ବୋଲିକି ଇନ୍ଦ୍ରଜିତ, ତାକୁ ସମସ୍ତଙ୍କ ଉପସ୍ଥିତିରେ ସେ ଲଙ୍କା ଗଡରେ ନିଆଁ ଲଗେଇ ଦେଇ, ଜାଳି ଦେଇ, ଲଙ୍କାକୁ ଛାରଖାର କରି ତାଙ୍କୁ ପରାସ୍ତ କରି ଫେରି ଆସିଲା। ତାହେଲେ କାହା ଯୋଗେ ଫେରି ଆସିଲା ନା କେବଳ ଶ୍ରୀରାମଙ୍କ ନାମ ତା ହୃଦୟରେ ଥାଏ। ହନୁମାନ ତା ଛାତି ଚିରିକି ଦେଖାଇ ଦେଇଛି, ତା ଛାତି ଭିତରେ, ତା ହୃଦୟ ଭିତରେ ରହିଛନ୍ତି କିଏ? ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଉ ହନୁମାନ ଯୁଆଡେ ଯାଏ ରାମ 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 ଜପୁଥାଏ। ଆମେ ଜାଣିଛନ୍ତି, ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଲା, ଲକ୍ଷ୍ମଣ ରାତି ପାହିଲେ ମୃତ୍ୟୁବରଣ କରିବେ, ରାତି ଭିତରେ ଡାକ୍ତର ଆଣିବାକୁ ପଡିବ, ଔଷଧ ଆଣିବାକୁ ପଡିବ। ଏ କଥା କିଏ କହିଲା ନା ବିଭୀଷଣ ପରାମର୍ଶ ଦେଲା। ଡାକ୍ତର କୋଉଠି ଅଛି? ଲଙ୍କାଗଡରେ ଅଛି। ରାବଣ ଛାଡିବ? ତେଣୁ ରାତିରେ ହନୁମାନ ଚାଲିଗଲା। ସେ ସୁଷେଣ, ଡାକ୍ତର ନାଁ ହଉଛି ସୁଷେଣ, ସେ ଚିକିତ୍ସକ, ତାର ଘର ସହିତ ଟେକିକି ତାକୁ ଘିନି ଆଇଲା। ଆଣି ସାରିଲା ପରେ ଡାକ୍ତର କହିଲା, ଏଇ ରାତି ଭିତରେ ତମେ ଯଦି ବିଶଲ୍ୟକରଣୀ ଆଣିବ, ସେ ଗନ୍ଧମାର୍ଦ୍ଦନ ପର୍ବତରେ ଅଛି, ତାହେଲେ ଯାଇକି ଲକ୍ଷ୍ମଣ ଚେତା ଫେରି ପାଇବେ। ରାତି ଭିତରେ ଆଣିବାକୁ ପଡିବ। ରୋଗ ଭଲ ହବା ପାଇଁ ସମୟ ଦରକାର। ଆମକୁ ଡାକ୍ତର କହୁଛନ୍ତି 72 ଘଣ୍ଟା, 28 ଘଣ୍ଟା, 8 ଦିନ, 15 ଦିନ, ସବୁ ରହିଛି ସୀମା ନିର୍ଦ୍ଧାରିତ। ସେମିତି ସିଏ କହିଲେ। ହନୁମାନ ଗଲା, ଗନ୍ଧମାର୍ଦ୍ଦନ ପର୍ବତ ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ଦେଖିଲା ଗନ୍ଧମାର୍ଦ୍ଦନ ପର୍ବତରେ ବିଶଲ୍ୟକରଣୀ କୋଉଟା ସେ ଚିହ୍ନି ପାରୁନି। ସେ କଣ କରିବ? ସେ କଣ ଫେରି ଆସିବ? ଲକ୍ଷ୍ମଣ ମୃତ୍ୟୁବରଣ କରିବେ ନା? ପୁରା ପର୍ବତଟାକୁ ମୁଣ୍ଡେଇଲା, ଏମିତି ଧଇଲା, ଚାଲି ଆସିଲା। ରାତି ପାଇବା ପୂର୍ବରୁ ପହଞ୍ଚିଗଲା, ଭଲ ହେଇଗଲେ ଲକ୍ଷ୍ମଣ। ତାହେଲେ ଏଇ ଯୋଉ ସବୁ ମହାନ ମହାନ କାର୍ଯ୍ୟ ସବୁ ସାଧନ କରିଛନ୍ତି ହନୁମାନ, କାହା ଦୟାରୁ କରିଛନ୍ତି? କାହା ଆଶୀର୍ବାଦରୁ କରିଛନ୍ତି? କାହା ଶକ୍ତିରେ କରିଛନ୍ତି? କାହା କ୍ଷମତା ବଳରେ କରିଛନ୍ତି? ନା ସେ ହଉଛନ୍ତି ପ୍ରଭୁ ରାମଚନ୍ଦ୍ର। ତେଣୁ ଯୋଉ ରାମଚନ୍ଦ୍ରଙ୍କ ବଳରେ ହନୁମାନ ଲଙ୍କାକୁ ଜୟ କଲା, ସେଇ ହନୁମାନ ଯୋଗେ କଣ ନା ମୁଁ ତାରି ଭଳି ଯା କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ତାହେଲେ ଲଙ୍କାପୁର ହଉଛି ସୁବର୍ଣ୍ଣଗଡ଼। ତାହେଲେ ଯାହା ଦୟାରୁ, ଯାହାଙ୍କ ଆଶୀର୍ବାଦରୁ ହନୁମାନ ଲଙ୍କା ଗଡ଼କୁ ଜୟ କଲା, ସୁବର୍ଣ୍ଣ ଗଡ଼କୁ ଜୟ କଲା, ତାଙ୍କରି ଚରଣରେ ମୁଁ ଦାସ ହବାକୁ ମୋ ମନରେ ଆଶା ରଖିଛି। ଆଚ୍ଛା ଦେଖ ପିଲାମାନେ, ଆଜି ମୁଁ ପୁରା ବୁଝାଇଦେଲି। କାଲି ଆମେ ପଢିବା ଆମେ କଣ ଏ ବିଷୟରୁ ଶିଖିଲେ ଆଉ ପ୍ରଶ୍ନ ଫର୍ଦ୍ଦ ଆମେ କାଲିକି।